ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ପୁରା ଭିନ୍ନ ଧରଣର ଭିଡ଼ିଓ। ଆଜି ଆମେ ଆସିଛୁ ରକିର ମୋର ଆମର ଡ୍ରେସ୍ ପାଇଁ। ରକି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପାଟିର ଇନ୍ଦ୍ରଜିତ ଅଜୟ ଆଉ କମେଡ଼ି, ଆପଣମାନେ ଆଉ ପରିଚୟ ଦେବା ଦରକାର ପଡ଼ିବନି। ତେଣୁକରି ଆଜି ଆସିଛୁ ଆମେ ଡ୍ରେସ୍ ପାଇଁ ନୟାଗଡ଼। ନୟାଗଡ଼ ବର୍ତ୍ତମାନ ଆଉ ମାତ୍ର 14-15 କିଲୋମିଟର ଦୂର ବାକି ଅଛି। ବହୁତ ଦିନ, ବହୁତ ଲଙ୍ଗ ଟାଇମ୍ ଆମେ ମାନେ ବର୍ତ୍ତମାନ ଗାଡ଼ି ରଖି ଏଠି ଚଲେଇକି ଚାଲିଛି। ବହୁତ ସମୟ ହେଲାଣି, ପାଖାପାଖି 2 ଘଣ୍ଟା ପାଖାପାଖି ଆମକୁ ଲାଗିଲାଣି। ଗାଁରୁ ବାହାରିଥିଲୁ ସକାଳ 10ଟା, 10:30ରେ ବାହାରିଥିଲୁ, ବର୍ତ୍ତମାନ 1 ବାଜିବ, ପହଞ୍ଚିବାକୁ ନାହୁଁ। ଆଉ 14 କିଲୋମିଟର କି ପାଖାପାଖି ହେଇଗଲାଣି। ତେଣୁକରି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି ସେମାନଙ୍କୁ ବହୁତ ସାରା ଢେର ସାରା ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଏମିତି ଲଗାତାର ଭିଡ଼ିଓ ଆପଣମାନେ ତ ଲଗାତାର ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି। ତେଣୁକରି ଆଉ ମାତ୍ର କିଛି ସମୟ ପରେ ଆମେ ପହଞ୍ଚିବୁ ଡ୍ରେସ୍ ଦୋକାନରେ, ଯେଉଁଠି ଆମର ରାମ ନାଟକର ଜିନିଷପତ୍ର ସବୁ ମିଳେ। ଆଜି ସେ ଦୋକାନର ଭିଡ଼ିଓ ବି ମୁଁ ଚେଷ୍ଟା କରିବି କରିବା ପାଇଁ। ଆଉ ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ କମେଣ୍ଟ କରିକି ଜଣାନ୍ତୁ ଭାଇମାନେ, ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ। ବର୍ତ୍ତମାନ ପାଇଁ ଆପଣମାନେ ଭିଡ଼ିଓ ଲାଗିପଡ଼ନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ନୟାଗଡ଼ର ଇଟାମାଟି ଭୁବନ ଚିତ୍ରାଳୟରେ। ବର୍ତ୍ତମାନ ଏଇଠି ହେଲା ଦୋକାନ ଭିତରଟା, ଆପଣମାନେ ଦେଖନ୍ତୁ। ଏଇଠି ଆମର ଅଛନ୍ତି ମଉସା, ଏଇଠି ଅଛନ୍ତି। ତେଣୁକରି ଏଇଠି ଜିନିଷ ପତ୍ର ଟିକେ ନେବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ହଁ, ଏଇଟା ହେଲା ଭୁବନ ଚିତ୍ରାଳୟ। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ଆବଶ୍ୟକ ପଡ଼ିବ ବି ଏଇଠି ଆସିକି ଜିନିଷପତ୍ର ସବୁ ନେବେ। ଏଇଠି ଦେଖନ୍ତୁ, କେତେ ପ୍ରକାର ବାଜା, ମୁକୁଟ, ଏସବୁ ଜିନିଷପତ୍ର ଏଇଠି ଦେଖନ୍ତୁ। ବିଭିନ୍ନ ପ୍ରକାର ଜିନିଷପତ୍ର ଏଇଠି ସବୁ ଅଛି। ଏଇଟା ହେଉଛି ଇଟାମାଟି ନୟାଗଡ଼ ଭୁବନ ଚିତ୍ରାଳୟ। ତେଣୁକରି ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆବଶ୍ୟକ ପଡ଼ିଲେ ବି ଆପଣମାନେ ଆସିକି ଏଇଠି ଜିନିଷପତ୍ର ନେଇପାରିବେ।
ଦେଖନ୍ତୁ, ଏଇ ମକୁଟଟା ଆପଣମାନେ ଦେଖୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଆପଣମାନେ ଦୂରରୁ ଦେଖୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ମକୁଟଟା ହେଇଛି। ମାତ୍ର 100 କି 200 ଗ୍ରାମ ହେବ ବୋଧେ ମଉସା, ନାଇଁ? ମାତ୍ର 200 ଗ୍ରାମ ଖଣ୍ଡ ହେବ, କିନ୍ତୁ ବହୁତ ହାଲକା ଅଛି। ଆଉ ୟାର ରେଟ୍ ଅଛି 2000 ଟଙ୍କା ଅଛି। ଯେଉଁମାନେ ନେବା ପାଇଁ ଇଚ୍ଛୁକ ଅଛନ୍ତି, ଏଇଟା ଆସିକି ନେଇପାରିବେ ଏଇଠୁ। ବହୁତ ହାଲକା ଅଛି ଆଉ ମସ୍ତ ମଧ୍ୟ ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆସିକି ଦିନ 4ଟା ହେଲାଣି। ଆମେ ବର୍ତ୍ତମାନ ଏଠି ବାହାରିବୁ ଆମେ ଦୋକାନରୁ। ଏଇଟା ହେଉଛି ଭୁବନ ଚିତ୍ରାଳୟ ଇଟାମାଟି। ଆମର ଯେତେ ରାମ ନାଟକ ହେଉଛି, ଯେତେ ପୌରାଣିକ ନାଟକ, ଦଣ୍ଡ ନାଚ, ଭଣ୍ଡ ନାଚ, ସବୁ ପ୍ରକାର ବାଜା ଯନ୍ତ୍ର ଏବଂ ମୁକୁଟ, କିରଟି, ଡ୍ରେସ୍, ବିଭିନ୍ନ ପ୍ରକାର ଅଳଙ୍କାର ମାନ ଏଇଠି ସବୁ ଉପଲବ୍ଧ ଅଛି। ଏଇଠି ଆମର ଦୋକାନର ଓନର ଯିଏ, ମାଲିକ ଯିଏ, ଏଇଠି ବର୍ତ୍ତମାନ ଦେଖନ୍ତୁ ମଉସା।
ଭୁବନେଶ୍ୱର ପରିଡ଼ା।
ଭୁବନେଶ୍ୱର ପରିଡ଼ା ମଉସା ଏଇଠି ବର୍ତ୍ତମାନ ପାଇଁ ଦେଖନ୍ତୁ ବ୍ୟାଗ୍ ଧରିଛନ୍ତି। ଭୁବନ ଚିତ୍ରାଳୟ ସମସ୍ତ ପ୍ରକାର ପୌରାଣିକ, ଐତିହାସିକ, ସାମାଜିକ ଓ ଦଣ୍ଡଯାତ୍ରା ପାଇଁ ନାଟକୀୟ ଉପକରଣ, ବାଦ୍ୟଯନ୍ତ୍ର ଯୋଗାଇ ଦିଆଯାଇଥାଏ। ଏଇଠି ଆମ ମାନେ ମୁଁ ଆପଣମାନଙ୍କୁ ଫୋନ୍ ନମ୍ବରଟା ସେୟାର କରିବି। ବର୍ତ୍ତମାନ ପାଇଁ ମଉସାଙ୍କୁ ଆପଣମାନେ ଚିହ୍ନିଥାନ୍ତୁ। ଯଦି ଆପଣମାନଙ୍କର ଆବଶ୍ୟକ ପଡ଼ିବ, ଆପଣ ଏଇଠିକି ଆସିବେ। ଶସ୍ତା ଏବଂ ସୁଲଭ ମୂଲ୍ୟରେ ଏଇଠି ଜିନିଷ ଗୁଡ଼ିକ ପ୍ରାପ୍ତ ହେବ, ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଏବଂ ମଉସା ବହୁତ ଭଲ। ଆପଣ ଆସିଲେ ଏଠି ଦେଖନ୍ତୁ, ମୋବାଇଲ ନମ୍ବରଟି ଆପଣମାନେ ଦେଖନ୍ତୁ, 9937914484। ଏଇଟା ହେଉଛି ଭୁବନ ଚିତ୍ରାଳୟର। ଆପଣମାନେ ଫୋନ୍ କରିକି ମଧ୍ୟ ଯୋଗାଯୋଗ କରିପାରିବେ ଆଉ ସିଧା ବି ମଉସାଙ୍କ ସହିତ କଥା ହେଇପାରିବେ। ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରିବୁ। ମଉସା ଆଉ ଗୋଟେ ବ୍ୟାଗ୍ ଦେଲଣି, ଜିନିଷପତ୍ର ଏଠି ଲୋଡ଼ ହେଲା, ରଖି ଆମର ଏଠି ଲୋଡ଼ କରୁଛି। ବର୍ତ୍ତମାନ ଆମକୁ ତଥାପି 2 ଘଣ୍ଟା ପାଖାପାଖି ସମୟ ଲାଗିବ। ଆଉ ତେଣୁକରି ଯେଉଁମାନେ ଆମର ଏଠୁ ଜିନିଷପତ୍ର ନେବା ପାଇଁ ଚାହିଁବେ, ଆପଣମାନେ ଆସିପାରିବେ, ଆରାମସେ ଜିନିଷପତ୍ର ଏଠୁ ନେଇପାରିବେ। ସବୁ ପ୍ରକାର ଜିନିଷ ଏଠି ଉପଲବ୍ଧ ଅଛି ଆଉ ସୁଲଭ ମୂଲ୍ୟରେ ଏବଂ ସବୁ ପ୍ରକାର ଜିନିଷ ମିଳିବ। ମଉସା ମଧ୍ୟ ବହୁତ ଭଲ। ଆଉ
ଆପଣ ଆସନ୍ତୁ, ମଉସା ସାଙ୍ଗରେ ଗୋଟେ ଥର ମିଶନ୍ତୁ, ତାହେଲେ ଜାଣିପାରିବେ।
ହଁ, ଆପଣମାନେ ଆସିକି ଆମର ମଉସାଙ୍କ ସହିତ ଗୋଟେ ଥର ମିଶନ୍ତୁ ଆଉ ଜାଣିବେ କେମିତି ଲୋକ, କେମିତି କ'ଣ ଜିନିଷପତ୍ର ସବୁ ମିଳେ। ତେଣୁକରି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଆମର ଜିନିଷପତ୍ର ଦେଖନ୍ତୁ, ଯେତିକି ଜିନିଷ ଆମର ଆବଶ୍ୟକ ଥିଲା ସେତିକି ଆମର ଆମେ ନେଇଯାଇଛୁ। ରଖି ଆମର ଏଠି ଲୋଡ଼ କରୁଛି। ବର୍ତ୍ତମାନ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା, ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା? ଏଇ ଦେଖନ୍ତୁ ହନୁମାନ ଗଦା, ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଏଠି ସବୁ ଅଛି। ଆପଣମାନେ ଆସିକି ନେଇପାରିବେ ଏଠୁ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।